तो हेलो व्हाट्सअप गाइस, तो कैसे हैं आप सब लोग? आशा करता हूँ सब लोग अच्छे रहेंगे। तो फिर से स्वागत करता हूँ और एक न्यू ब्लॉग वीडियो में, ठीक है। ତ ଦେଖନ୍ତୁ, ଇଣ୍ଟ୍ରୋଟା ତ ଆମର ହିନ୍ଦୀରେ ହେଇଯାଏ। ତ ପ୍ରଥମେ 2-3 ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର କିଛି ପର୍ସନାଲ କାମ ଥିଲା, ଯେଉଁଥିପାଇଁ କି ମୁଁ ମୋ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯଦି ଆମେ ଗୋଟେ ବ୍ଲଗ୍ ଚ୍ୟାନେଲ ବନାଉଛନ୍ତି, ତାହେଲେ ଆପଣ ତାକୁ ଗ୍ରୋ କେମିତି କରିବେ? ଦେଖନ୍ତୁ, ତ ଆପଣ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରଫେକ୍ଟଲି ଆପଣଙ୍କର ଯେକୌଣସି ଗୋଟେ ଯଦି ଯେକୌଣସି ଖାନା ବିଷୟରେ ହଉ, କିଛି ଆପଣ ଯଦି ଚା ବି ବନାଉଛନ୍ତି ନା, ଯଦି ଆପଣ ସେଠି ଟିକେ ଭଲ ଭିଡ଼ିଓ ଏଡିଟିଂ କରିପାରିଲେ, ତ ଆପଣଙ୍କର ସେଠି ଯଦି ବଡ଼ ଭିଡ଼ିଓ ଏଡିଟିଂ କରିକି ଭଲ ଫିଲ୍ଟର ଲଗେଇ ପାରିଲେ, ତାହେଲେ ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ କରିବା ଷ୍ଟାର୍ଟ କରିବ। ଆଉ ଯଦି ଆପଣଙ୍କର ଗୋଟିଏ ଟ୍ରାଭେଲର ବ୍ଲଗ ହଉଛନ୍ତି କିମ୍ବା ଲାଇଫଷ୍ଟାଇଲ ବ୍ଲଗ, ଆପଣଙ୍କ ଅନ୍ୟ ଅନ୍ୟ ଜାଗାକୁ ଯାଇକି, ଭଲ ଭଲ ପାର୍କ ହଉ, ମନ୍ଦିର ହଉ, ଯେକୌଣସି ଜାଗାକୁ ଯାଇକି ଆପଣ ଭଲ ଏଡିଟିଂ କରିକି, ଭଲ ଭିଡ଼ିଓ ସୁଟିଂ କରିକି ଆପଣ ଗୋଟେ ଭଲ ବ୍ଲଗର ହେଇପାରିବେ। ତ ସବୁଠୁ ପ୍ରଥମେ ଆପଣ ଜାଣି ରଖିବା ଦରକାର କି ଆପଣ ଯଦି ଗୋଟେ ୟୁଟ୍ୟୁବରେ ଗୋଟେ ଭଲ ଚ୍ୟାନେଲ ବନାଉଛନ୍ତି କି ଫେସବୁକରେ ଆପଣ ଗୋଟେ ପେଜ୍ ବନାଉଛନ୍ତି, ତ ତାର ଆପଣଙ୍କର କ୍ରାଇଟେରିଆ ଆପଣଙ୍କୁ ପ୍ରଥମେ ବୁଝି ନେବାକୁ ପଡ଼ିବ, ଠିକ ଅଛି। ତ ଯଦି ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ବନେଇଛନ୍ତି, ତ ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ହେଲେ କିମ୍ବା ଚ୍ୟାନେଲ ବନେଇକି ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କୁ ଲୋକମାନଙ୍କ ଭିତରେ କେମିତି ଯିବ? ଆପଣଙ୍କର ତ ନୂଆ ଚ୍ୟାନେଲରେ କୌଣସି ସବସ୍କ୍ରାଇବର ନାହାନ୍ତି ଯେ ସେମାନଙ୍କ ପାଖକୁ ଯିବ, ସେମାନେ ଭିଡ଼ିଓ ଦେଖିବେ, ଠିକ ଅଛି। ଆପଣଙ୍କର ଯେତିକି ବି ମିନିମମ୍ ଯଦି 10 ଜଣ ଆପଣଙ୍କର ସାଙ୍ଗମାନଙ୍କୁ ଯଦି ସବସ୍କ୍ରାଇବର କରନ୍ତି, ତାହେଲେ ତାଙ୍କ ପାଖକୁ ତ ନୋଟିଫିକେସନ ପଡ଼ିବ, ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେ, ଠିକ ଅଛି। ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ କେମିତି ଯିବ? ଏ ବିଷୟରେ ବି ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ବନେଇକି ଦେଇଛି, ଆପଣ ଯାଇକି ଚ୍ୟାନେଲରେ ଦେଖିପାରିବେ। ଏମିତି କରନ୍ତୁ। ଏମିତି ଇନଫର୍ମେଟିଭ ଭିଡ଼ିଓ ମୁଁ ଆପଣଙ୍କୁ ଡେଲି ମୋ ବ୍ଲଗିଂ ଚ୍ୟାନେଲ ମାଧ୍ୟମରେ ଦିଏ, ଠିକ ଅଛି। ବର୍ତ୍ତମାନ ମୁଁ ମୋ ବାଙ୍ଗାଲୋରରେ, ଆପଣ ଯେମିତି ଜାଣିଛନ୍ତି, ମୁଁ ମୋ ବିଲ୍ଡିଂର ଛାତ ଉପରେ ଅଛି। ଆଗରେ ସେଠି ରୋଡ କାମ ଚାଲିଛି, ତ ସେଥିରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତ ସେଥିପାଇଁ ସରି। ତ ଦେଖନ୍ତୁ, ଆପଣ ଯଦି ଗୋଟେ ବ୍ଲଗର, ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣ କଣ୍ଟେଣ୍ଟ ଉପରେ ଟିକେ ନିଶ୍ଚିତ ଭାବରେ ଭଲ ଭାବରେ ଫୋକସ୍ କରନ୍ତୁ କଣ୍ଟେଣ୍ଟକୁ, ଯୋଉଠି କି ଆପଣଙ୍କର ସବସ୍କ୍ରାଇବର ମାନେ ଯୋଉ ଆପଣଙ୍କର ଭିଉଅର୍ସ, ଯେଉଁମାନେ ବି ଆପଣଙ୍କର ଭିଡ଼ିଓ ଦେଖନ୍ତି, ତାଙ୍କୁ ବୋରିଂ ନ କରନ୍ତୁ। ଭିଡ଼ିଓରେ ଏମିତି କିଛି ଆପଣ ଏଡିଟିଂ କରନ୍ତୁ, ଯୋଉଥିରେ କି ଭିଉଅର୍ସକୁ ଆପଣଙ୍କର ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ, ଯୋଉଥିରେ କି ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ କରିବା ଷ୍ଟାର୍ଟ କରିବ, ଠିକ ଅଛି। ଏଇ କଣ୍ଟେଣ୍ଟ ଉପରେ ଆପଣ ନିଶ୍ଚିତ ଭାବରେ ଟିକେ ଫୋକସ୍ କରନ୍ତୁ, ଓକେ। ପରେ ରହିଲା ଆପଣଙ୍କର, ଦେଖନ୍ତୁ, ଆପଣ ଚ୍ୟାନେଲ ବନେଇଲେ ଆପଣଙ୍କର ଭିଡ଼ିଓ ଅପଲୋଡିଂ କଲାବେଳେ ଆପଣଙ୍କୁ କିଛି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯୋଉଥିରେ କି ଆପଣଙ୍କର ଟାଇଟେଲ, ଡିସ୍କ୍ରିପସନ ଆଉ ଗୋଟେ ରହିଲା ଟ୍ୟାଗ୍ସ, ଯୋଉଥିରେ କି ଆପଣଙ୍କ ଚ୍ୟାନେଲ କିମ୍ବା ଆପଣଙ୍କର ଭିଡ଼ିଓ ସର୍ଚ୍ଚିଂରେ ଆସିବ, ଠିକ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ କରୁଛନ୍ତି, ତ ଆପଣଙ୍କର ଯୋଉ ବିଷୟରେ ଭିଡ଼ିଓ ବନେଇଛନ୍ତି, ମନେ କରନ୍ତୁ ଆପଣଙ୍କ ଯେକୌଣସି ବିଷୟରେ ଆପଣଙ୍କର ହଉ, ମାନେ ଗୋଟେ ଚା ବି ବନେଇଛନ୍ତି ନା, ତାହେଲେ ଆପଣ ସେଥିରେ ଆପଣଙ୍କ ପୁରା ଏକ୍ସପ୍ଲେନ କରନ୍ତୁ, ଚା କେମିତି ହୁଏ, କେମିତି ବନେଇଲେ, ସେ ବିଷୟରେ ଆପଣ ଟାଇଟେଲଟା ଠିକ ଭାବରେ ଲେଖିବେ, ଠିକ ଅଛି। ତାପରେ ଆପଣଙ୍କର ଡେସ୍କ୍ରିପସନ ବି ସେଇଭଳିଆ ଲେଖିବେ। ଆପଣଙ୍କର ଇନଷ୍ଟାଗ୍ରାମ କି ଫେସବୁକ୍ ଆଇଡି ପେଜ୍ ଆପଣ ସେଥିରେ ଲିଙ୍କ କରିପାରିବେ। ତାପରେ ରହିଲା ଆପଣଙ୍କର ଟ୍ୟାଗ୍ସ। ଟ୍ୟାଗ୍ସ ଯୋଉଥିରେ କି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚିଂରେ ଆସେ କିମ୍ବା ଆପଣଙ୍କର ଭିଡ଼ିଓ ବି ସର୍ଚ୍ଚିଂରେ ଆସେ। ଆପଣଙ୍କର ଦେଖନ୍ତୁ, ଭିଡ଼ିଓ ଅପଲୋଡ କରିସାରିଲା ପରେ ଯେତିକି ବି ଆପଣଙ୍କର ଯଦି ସବସ୍କ୍ରାଇବର ଅଛନ୍ତି, ସେମାନେ ଯଦି ଆପଣଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତି, ମାନେ ମିନିମମ୍ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ପାଇଁ ବି ଯଦି ସେମାନେ ସ୍କିପ୍ ନ କରନ୍ତି, ତାହେଲେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ୟୁଟ୍ୟୁବର ଆଲଗୋରିଦମ୍, ସେ ୟୁଟ୍ୟୁବକୁ ଏମିତି ଲାଗିବ ଯେଉଁଥିରେ କି ଏ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଚିଜ ଅଛି, ଠିକ ଅଛି। ସେଇଥିପାଇଁ ସେ ଭିଡ଼ିଓକୁ ଆହୁରି ଲୋକମାନଙ୍କ ପାଖକୁ ପଠେଇବ, ଯୋଉଥିରେ କି ଯେଉଁମାନେ ସେ ବିଷୟରେ ଭିଡ଼ିଓ ଦେଖିବାକୁ ପସନ୍ଦ କରେ, ସେମାନଙ୍କୁ ସଜେଷ୍ଟେଡ କରିବ କି ଏଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଠିକ ଅଛି। ସେଇ ଏମିତିରେ ଭିଡ଼ିଓ ଭାଇରାଲ, ଠିକ ଅଛି। ତ ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି। ଲାଇଫଷ୍ଟାଇଲ ବ୍ଲଗ ହଉ କିମ୍ବା ଟ୍ରାଭେଲ ବ୍ଲଗ ହଉ। ଟ୍ରାଭେଲ ବ୍ଲଗରେ କ'ଣ ହୁଏ କି ସେମାନେ ଅନ୍ୟ ଅନ୍ୟ ଅଲଗା ଅଲଗା ପ୍ଲେସକୁ ଯାଇକି ସେମାନେ ଭିଡ଼ିଓ ସୁଟ୍ କରନ୍ତି। ଆପଣଙ୍କର ଲାଇଫଷ୍ଟାଇଲ ବ୍ଲଗ କହିଲେ ଆପଣଙ୍କର କ'ଣ କରନ୍ତି, କ'ଣ ନାହିଁ। ଯେମିତିକି ମୁଁ ବର୍ତ୍ତମାନ ବେଙ୍ଗଲୋର ରହୁଛି, ଆପଣମାନେ ଜାଣିଥିବେ। ଯେଉଁମାନେ ଡେଲି ମୋର ବ୍ଲଗ ଦେଖନ୍ତି, ସେମାନେ ଜାଣିଥିବେ କି ମୁଁ ବର୍ତ୍ତମାନ ବେଙ୍ଗଲୋରରେ ରୁହେ। ବେଙ୍ଗଲୋରରେ ମୁଁ କ'ଣ କରେ, କୋଉଠି କାମ କରେ, କେମିତି ମୋର ରୁମ୍, ଆପଣଙ୍କୁ ମୋର ବ୍ଲଗ ଚ୍ୟାନେଲରେ ଭିଡ଼ିଓ ବନେଇକି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି, ତ ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଠିକ ଅଛି। ଯଦି ଭିଡ଼ିଓଟି ଯଦି ବି କିଛି ଇନଫର୍ମେଟିଭ ମୁଁ କହିଥାଏ କି ଆପଣଙ୍କୁ ଜଣାଇଥାଏ, କିଛି ଶିଖାଇଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ, ଠିକ ଅଛି। ଆପଣ ଏଇ ପ୍ଲେସଟା ଦେଖିଲେ ଜାଣିପାରୁଥିବେ, ଆଗରେ ମେନ୍ ରୋଡ ରହିଛି। ଏଇଟା ମୋ ଯୋଉ ରୁମରେ ରୁହେ, ଏଇଟା ମୋ ଛାତ ଉପରେ। ଏଇଠି ମୁଁ ଆସିକି ମୋର ଭିଡ଼ିଓ ସୁଟ୍ କରେ, ନହେଲେ ଆଖପାଖ ପାର୍କ ମୁଁ ପଳେଇ ଯାଏ, ଯୋଉଠିକି ମୁଁ ଭିଡ଼ିଓ ସୁଟ୍ କରିଥାଏ। ଠିକ ଅଛି। ବାସ୍, ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।